ନିଶା ମଂଗଳବାର ବ୍ରତ ପାଇଁ ହଜାର ହଜାର ମହିଳାଙ୍କ ବିଶାଳ କଳସ ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଗଡ଼ପଳାଶୁଣୀ ଗାଁରେ ଗତକାଲି ନିଶା ମଙ୍ଗଳବାର ପାଇଁ ବେଶ୍ ଉତ୍ସବମୁଖର ହୋଇପଡ଼ିଥିଲା ପୁରା ଗାଁ। ଗ୍ରାମର ମହିଳାଙ୍କଠାରୁ ଆରମ୍ଭ କରି ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ମହିଳାମାନେ ଏହି କଳସ ଯାତ୍ରାରେ ସାମିଲ ହୋଇଥିଲେ। ସୂଚନା ମୁତାବକ, ମାନସିକ ରଖି ମହିଳାମାନେ କଳସ ମୁଣ୍ଡାଇ ଗାଁର ମା ମଙ୍ଗଳ କୋଠିଙ୍କୁ ଯାଇ ମାଙ୍କୁ ଯାହା ମାଗନ୍ତି ତାହା ମିଳିଥାଏ ବୋଲି ଲୋକ ବିଶ୍ୱାସ ରହିଆସିଛି। ଯେଉଁଥିପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଏହାକୁ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ଏହି ଓଷା ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଶେଷ ମଙ୍ଗଳବାର କରାଯାଉଥିବା ବେଳେ ହଜାର ହଜାର ମହିଳା ନିଜର ମାନସିକ ରଖି ଏହି ଓଷା କରିଥାନ୍ତି। ତେବେ ଗତକାଲି ଚନ୍ଦ୍ରଗ୍ରହଣ ପାଇଁ ଯଦିଓ କଳସ ଯାତ୍ରା ଟିକେ ବିଳମ୍ବ ହୋଇଥିଲା, ତେବେ ରାତି ପ୍ରାୟ 11:30ରେ ହଜାର ହଜାର ମହିଳା ବିଶାଳ ଶୋଭାଯାତ୍ରାରେ ବାହାରି ଗ୍ରାମ ପୁଷ୍କରିଣୀରୁ ପାଣି ଆଣି ଗାଁ ମା ମଙ୍ଗଳା କୋଠିରେ ଢାଳିଥିଲେ, ଯାହାକୁ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଦେଖିବାକୁ ମିଳିଥିଲା। ତେବେ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପ୍ରସାଦ ସେବନ ପରେ ମହିଳାମାନେ ଘରକୁ ଫେରିଥିଲେ। ତେବେ ଏହି ପୀଠର ବିଶେଷ ମହତ୍ତ୍ୱ ଥିବାବେଳେ ମାଙ୍କ ଉପରେ ଅଞ୍ଚଳବାସୀଙ୍କ ଦୃଢ଼ ବିଶ୍ୱାସ ରହିଛି, ଯେଉଁଥିପାଇଁ ଦୂର ଦୂରାନ୍ତରୁ ଅନେକ ମହିଳା ନିଜର ମାନସିକ ରଖି ଏଠାକୁ ଆସିଥାନ୍ତି ବୋଲି କହିଛନ୍ତି ପୀଠ ପୂଜକ। କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।